ଆଜି କ'ଣ ବନା ହବ ଆଜି?
ଆଜିରେ କ'ଣ ଅଛି ତମେ କହିପାରିବ କି?
ନା, କହୁନ।
ତମେ କହିପାରିବ ନା?
ନା।
କହିପାରିବନି? ଆଜିରେ ଅଛି ମଟନ୍। ଦେଖ।
ବାବା, ଆଜି କ'ଣ ପୋଟଳ ଆଳୁ ରସା କରିବା ଆଉ।
ପୋଟଳ ଆଳୁ
ହଉ ହଉ, ତେଲ।
ତେଲ ପକେଇବା। ପୋଟଳ ଟିକେ ଭାଜିବା ନା। ପକେଇଦେବା।
ବାବା। ହଁ, ବର୍ତ୍ତମାନ ଆଳୁ ପୋଟଳ ଭଜା ହେଉଛି। ଆଳୁ ପୋଟଳ ଭାଜୁଛନ୍ତି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଭାଜୁଛନ୍ତି। ବାବା, ବର୍ତ୍ତମାନ ରେଡ଼ି, ଆଳୁ ପୋଟଳ ରେଡ଼ି ହେଇଗଲାଣି ଭଜା। ତାକୁ ଏବେ କାଢ଼ିଦେବା। ମସଲା ପୁରା ରେଡ଼ି। ଏଥିରେ କ'ଣ କ'ଣ ପକେଇଛ?
ସେଥିରେ ଟମାଟୋ ପକେଇଛି, ବାଦାମ ଦେଇଛି, ଆଉ ଜିରା, ତେଜପତ୍ର ଗୋଟେ ସବୁ ପକେଇନା, ଟମାଟୋ।
ବର୍ତ୍ତମାନ ପାଇଁ ରେଡ଼ି ହେଇଗଲାଣି। ତେଲ ବି ଗରମ ହେଇଯାଇଛି।
ଗରମ ଲାଗୁଛି ବର୍ତ୍ତମାନ।
ମସଲା ରେଡ଼ି। ମସଲା ବି ଏଠି ସବୁ ରେଡ଼ି କରିଦେଲେଣି। ଏ କି ମସଲା?
ଧନିଆ ପତ୍ର, ଲଙ୍କା, ହଳଦୀ ଆଉ ଚିକେନ୍ ମସଲା ଟିକେ ପକେଇଛି। ଆଉ ମୋ ମୁଣ୍ଡ କାମ କରୁନି ଦଉଛି।
ନା, ମୋ ମୁଣ୍ଡ କାମ କରୁନି। ଆଉ ମସଲା ତ ଫୁଟିଲାଣି ମସଲା ପୁରା। ବାସ୍, ମସଲା ବି ତମର ରେଡ଼ି ହେଲା ନା ମସଲା?
ହଁ, ରେଡ଼ି ହେଇଗଲାଣି।
ଓହୋ, ୱାଓ, ଏ
ଟିକେ ଏଇଟା କ'ଣ? ଧନିଆ ପତ୍ର।
ୱାଓ, ପୁରା ରସା ପୁରା ଏକଦମ। ବାহ, ମସଲା ପୁରା ହେଇଗଲାଣି, ହେଇଗଲାଣି ଏବେ। ଏବେ ଇଏ ଏଠି ପ୍ରସ୍ତୁତ ଅଛି। ୱାଓ, ପୁରା।
ପକେଇଦେବା ହେଲା। ତୁମେ ପୋଟଳଟା ଟିକେ ଅଧିକ ଭାଜିଦେଲ।
ନା।
ହଁ, ଠିକ୍ ଅଛି।
ପୋଟଳ ଆଳୁ ପୁରା ଏକଦମ। ମୁଁ ଖାଏନି ପୋଟଳ, ଖାଏନି।
ପୋଟଳ
ଆଜି ମୁଁ ଖାଇବି, ଭଲ ଲାଗୁଛି। ଆଉ ପୁରା ବଢ଼ିଆ କଷା କଷା ଲାଗୁଛି। ୱାହ ୱାଓ।
ପୋଟଳ ଖାଉନି କାହିଁକି? ଦେଖେ କିଏ କୃଷ୍ଣ କୃଷ୍ଣ କଲା। ହ୍ୟାଲୋ, ହଁ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ। ତ ପୁଅକୁ ଦେ।
ୱାଓ, ପୁରା କଷା, ପୁରା ଜବରଦସ୍ତ ହେଇଛି କଷାଟା।
ପାଣି ଦେଇଦେବା ଟିକେ।
ବାସ୍, ବର୍ତ୍ତମାନ ପାଇଁ ଆମ ରୋଷେଇ ଫାଇନାଲ୍ ହେଇଗଲାଣି।
ସରିଆ ଉପରେ ହେଲାଣି।
ହଁ।
ବାବା, ଏ କୁକର କିସ?
କୁକରରେ ଏଇଟା ନା ଡାଲି।
ଡାଲି।
ହଁ।
ଦେଖି।
ଡାଲି।
ୱାଓ, ଡାଲି ବି ଏଠି ରେଡ଼ି ହେଇଯାଇଛି। ଡାଲି, ପୋଟଳ ଆଳୁ ରସା।
ହୁଁ, ଦେଖ।
ଡାଲିରେ ଗୋଟା ଗୋଟା ଅଛି ଯେ, ସେ ସିଝିଯିବ ନା କ'ଣ ଘୋରିଦେନେ?
ନାଇଁ, ମୁଁ ରଖିଛି ସେମିତି।
ଓହୋ।
ଏମିତି ଡାଲି ଚୁଭେଇକି ଟିକେ ଡାଲିଟାକୁ ଖାଇବା ନା ଆଉ।
ଓହୋ।
ସେଥିପାଇଁ ରଖିଛି ଏମିତି।
ଓହୋ, ତ ବନେଇଲ ଇଆଡ଼ି।
ଆଖି ଜଳିବ।
ବାବା, ତରକାରୀ ଏଠି ଟିକେ ଫୁଟିଲାଣି।
ଆଚ୍ଛା, କହୁଥିଲେ ଡବା ଦେବି ବୋଲି, ଦେଲେନି କି?
ହଁ।
ଡବା।
ଡବା?
ହଁ।
ହଁ, ତରକାରୀ ପୁରା ରେଡ଼ି।
ରେଡ଼ି।
ୱାଓ, ଆଉ ଗୋଟେ ଧଣିଆ ପତ୍ର ପକେଇଦେଲେ ସେଣ୍ଟ ଭଲ ଦେଉଛି। ହଁ, ବାସ୍ ବାସ୍, ବର୍ତ୍ତମାନ ପୋଟଳ ଆଳୁ ପୁରା ରେଡ଼ି, ପୁରା ଶୁଖା ଶୁଖା ଶୁଖିଲା ଶୁଖିଲା କରାହେଇଛି। ୱାଓ, ପୁରା ଧୂଆଁ ବାହାରୁଛି, ସେଣ୍ଟ ଦରକାର।